ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଯାହାକି ଗର୍ଗ ଜ୍ୟୋତିଷ। ଆପଣଙ୍କର ସେ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଉଛି। ଯଦି ଭଲ ଲାଗିବ ଆପଣ ୟାକୁ ସେୟାର କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ ବି ଅଧିକା କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି କି ଆପଣଙ୍କର ପିଲାମାନଙ୍କର ପାଠପଢ଼ାକୁ ନେଇ। ଆମେ ଆଜି ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ କି ମୋ ପିଲା କେମିତି ଅଧିକା ମାର୍କ ରଖିବ, ମୋ ପିଲାଟିର ସ୍ମୃତିଶକ୍ତି କେମିତି ବଢ଼ିବ, ପିଲାଟି ଭିତରେ ଚଗଲାମି କେମିତି ନ ରହିବ ନାହିଁ, ଭଦ୍ର ପିଲାଟିଏ ହେବ। କିନ୍ତୁ ସେତେବେଳେ ପିଲାଟି ଚଗଲାମି କରୁଛେ, ପାଠ ଠିକ୍ସେ ପଢ଼ୁନି ଆଉ ତା ଭିତରେ ଦୁଷ୍ଟାମି ବଢ଼ୁଛେ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ରଖନ୍ତୁ କି ଆଜି ଆମେ ଜାଣିବା ଷ୍ଟଡି ରୁମ୍। ହେଲେ ସାଧାରଣତଃ ପିଲାଟିର ପାଠପଢ଼ା ରୁମ୍ଟି ଆମ ଘରର ଉତ୍ତର, ପୂର୍ବ କିମ୍ବା ଉତ୍ତର ପୂର୍ବ ଏ ତିନୋଟି ଜାଗା ଯାହାକି ଏଇ ଦିଗରେ ଅଞ୍ଚଳରେ ହେବା ଜରୁରୀ। କିମ୍ବା ଆମେ ଯେଉଁ ରୁମ୍ରେ ଶୋଉଛେ, ଯଦି ଆମର ଗୋଟେ ରୁମ୍ ଅଛି, ବହୁତ ବି ପ୍ରଶ୍ନ ଆସିବ ଯେ ଆମେ ଭଡ଼ା ଘରେ ରହୁଛୁ, ଗୋଟେ ଘରେ ରହୁଛୁ, ସେଇଠି ରୋଷେଇ, ସେଇଠି ଠାକୁର, ସେଇଠି ଖାଇବା, ସେଇଠି ପାଠପଢ଼ା, ହେଲେ ସେ ପୁଅଟି ବସିବ କେଉଁଠି ନା ସେ ରୁମ୍ ଭିତରେ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବରେ। ଆଉ ସାଧାରଣତଃ ବସୁଥିବା ଜାଗାଟି ସବୁବେଳେ ଆଲୋକ ଅଧିକା ରହିବା ଦରକାର, ବ୍ରାଇଟ୍ ଲାଇଟ୍ର ବ୍ୟବସ୍ଥା କରିବେ। ଏବଂ ତା'ର ଫେସ୍, ଯେତେବେଳେ ପାଠ ପଢ଼ିବ ତା'ର ମୁହଁ ସବୁବେଳେ ରହିବ କେଉଁ ଦିଗକୁ ନା ଉତ୍ତର, ପୂର୍ବ କିମ୍ବା ଉତ୍ତର ପୂର୍ବ, ଏ ତିନୋଟି ଜାଗା ଡିରେକ୍ସନ୍ ଯେଉଁଠି ବି ସମ୍ଭବ ହେଲା ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ପାଠ ପଢ଼ିବ। ଏବଂ ତା'ର ଷ୍ଟଡି ଟେବୁଲ୍ ଉପରେ ଆପଣଙ୍କର ଯେଉଁଟା ରହିଛି ଗଣେଶଙ୍କର ପ୍ରତିମୂର୍ତ୍ତି ଗୋଟିଏ ରଖିବେ, ଗଣେଶ ଏବଂ ସରସ୍ୱତୀଙ୍କର। ଓ ତା ସହିତ ମଧ୍ୟ ଆପଣଙ୍କର ତାର ସାମ୍ନାରେ ଭଗବାନ ଗଣେଶଙ୍କର ମଧ୍ୟ ଫଟୋଟିଏ ରଖିବେ, ବଡ଼ ଫଟୋଟିଏ। ତା ସହିତ ହନୁମାନ କିମ୍ବା ହନୁମାନ ଚାଳିଶା ଏଗୁଡ଼ିକ ମଧ୍ୟ ସାମ୍ନାରେ ରହିବ। ଯେତେବେଳେ ସେ ପାଠ ପଢ଼ିବ ପ୍ରଥମେ ଟିକେ ସେଠି ଭଗବାନଙ୍କୁ ଡାକିବ ଏବଂ ପାଠପଢ଼ା ଆରମ୍ଭ କରିବ। ସେକେଣ୍ଡ କଥା ଯେ ତାର ଯଦି ଗୋଟେ ପର୍ଟିକୁଲାର ଷ୍ଟଡି ରୁମ୍ ଥାଏ ତାହେଲେ ତା ଏଣ୍ଟ୍ରାନ୍ସରେ ଗୋଟେ ବ୍ରାଇଟ୍ ଲାଇଟ୍ର ବ୍ୟବସ୍ଥା କରିବେ, ବଡ଼ ଉଜ୍ଜଳ ବଲ୍ବର ବ୍ୟବସ୍ଥା କରିବେ, ତା ଷ୍ଟଡି ରୁମ୍ ଭିତରେ ମଧ୍ୟ ଉଜ୍ଜଳ ଲାଇଟ୍ର ବ୍ୟବସ୍ଥା କରିବେ, ଏଇଟା ମଧ୍ୟ ପ୍ରଭାବ ପକାଇଥାଏ। ତା ସହିତ ଆମେ ପଳେଇ ଯିବା ପ୍ରତିକାର ବିଧାନକୁ, ଯେ ସାଧାରଣତଃ ଯଦି ପିଲା ଭିତରେ ମନେ ରହୁନି ପାଠ, ଆମେ ଏସବୁ କଲେ ପ୍ରତିକାର ତାପରେ ବି ଆମ ପିଲା ପାଠ ପଢ଼ୁନି, ତାହେଲେ ସେତେବେଳେ ପ୍ରଶ୍ନ ଆସିବ ଆମର ଜନ୍ମ କୁଣ୍ଡଳୀକୁ ନେଇ ଯେ ବିଦ୍ୟାକାରକ ଗ୍ରହ ବୁଧ ଏବଂ ବୃହସ୍ପତି। ତାହେଲେ ଆପଣଙ୍କର ସେ ପିଲାଟିକୁ ବୁଧଙ୍କର ପାନ୍ନା ରତ୍ନ ବା ତାକୁ କୁହନ୍ତି ମର୍କତ ମଣି, ସବୁଜ ରଙ୍ଗର ରତ୍ନଟିଏ ବୁଧଙ୍କର ପାନ୍ନା ରତ୍ନ, ତାକୁ 3ରୁ 5 ରତିର ପିନ୍ଧେଇବେ ଡାହାଣ ହାତ କାଣି ଆଙ୍ଗୁଠିରେ, ସୁନା କିମ୍ବା ରୂପା ଧାତୁରେ ତା ଆଙ୍ଗୁଠିରେ ପିନ୍ଧାନ୍ତୁ କିମ୍ବା ଲକେଟ୍ ବଡ଼ିକୁ ଲାଗିବା ଦରକାର। ସେକେଣ୍ଡ ହେଉଛନ୍ତି ବୃହସ୍ପତି, ଯିଏକି ପଣ୍ଡିତ ଗ୍ରହ। ତାହେଲେ ବୃହସ୍ପତିଙ୍କ ରତ୍ନ ହେଲା ପୋଖରାଜ, ତାହେଲେ ହଳଦିଆ ପୋଖରାଜ, ୟେଲୋ ସଫାୟାର କିମ୍ବା ୟେଲୋ ଟୋପାଜ ସେ ପିଲାଟିକୁ ପିନ୍ଧେଇ ପାରିବେ। ସେକେଣ୍ଡ ପଏଣ୍ଟ, ଆମେ ଯଦି ଜଡ଼ିବୁଟିକୁ ଯିବା, ଗଛପତ୍ରକୁ ଯିବା, ଗଛର ମଧ୍ୟ ବହୁତ ଅଛି, ମହତ୍ତ୍ୱ ଅଛି। ସେଥିରେ ବୁଧଙ୍କର ଗଛ ହେଉଛି ବୁଧ ତାରକ ଗଛ, ବୃହସ୍ପତିଙ୍କର ହେଉଛି ବ୍ରହ୍ମଯଷ୍ଟି ବା ଆମର ଗାଁ ଗହଳିରେ ଆମେ ଜାଣିଛେ ବ୍ରାହ୍ମଣୀ ଝାଟିଆ। ଆପଣ ନର୍ସରୀକୁ ଯିବେ, ସେ ଗଛ ଦୁଇଟିକୁ ଯୋଗାଡ଼ କରିବେ ଆଉ ତାକୁ ଆଣି ଘରେ ରଖିବେ। ମୁଁ ଯଥାସମ୍ଭବ ପ୍ରତ୍ୟେକ ବୁଧବାର ଏବଂ ଗୁରୁବାର ଏଇ ଗଛ ଗୁଡ଼ିକୁ ଆମେ ପୂଜା ଅର୍ଚ୍ଚା କରିବା, ସେଠି କ୍ଷୀର ଚାଉଳଟିଏ ଦେବା ଏବଂ ସେ ଗଛର ଚେର ଏ ପିଲାଟିକୁ ପିନ୍ଧେଇ ପାରିବା, ଡେଉରିଆ କରିକି, ତାବିଜ କରିକି, ତାର ମଧ୍ୟ ଅନେକାଂଶରେ ପ୍ରଭାବ ପଡ଼ିବ। ସମସ୍ତଙ୍କ ପାଖରେ ଆମର ରତ୍ନ କିଣିବାର ପ୍ରଭାବ ବା ଉପରେ କାପାସିଟି ନଥାଏ। ସେତେବେଳେ ଆମେ ଏଇ ଯେଉଁ ପ୍ରତିକାର କହିଲି ଯେ ଆମେ ବ୍ରହ୍ମଯଷ୍ଟି ଚେର ଏବଂ ବୁଧ ତାରକ ଗଛର ଚେର, ଏ ଦୁଇଟି ଚେରକୁ ତାବିଜରେ ଭର୍ତ୍ତି କରି ସେ ପିଲାଟିକୁ ପିନ୍ଧେଇବା। ଥାର୍ଡ଼ ଅପସନ୍ ରୁଦ୍ରାକ୍ଷ। ରୁଦ୍ରାକ୍ଷର ମଧ୍ୟ ଅନେକାଂଶରେ ପ୍ରଭାବ ରହିଥାଏ। ସେତେବେଳେ ପିଲାଟିକୁ ଦୁଇଟି ରୁଦ୍ରାକ୍ଷ ପିନ୍ଧାଇବେ, ଗୋଟେ ଦୁଇମୁଖୀ ଆଉ ଗୋଟେ ପାଞ୍ଚମୁଖୀ। ଏ ଦୁଇଟି ରୁଦ୍ରାକ୍ଷ ପିନ୍ଧାଇଲେ ମଧ୍ୟ ପିଲା ଉପରେ ପ୍ରଭାବ ବି ପଡ଼ିବ। ଅନ୍ୟ ଗୋଟିଏ ଉପାୟ ଅଛି ଯେ ସାଧାରଣତଃ ନୀଳ ସରସ୍ୱତୀ ଯନ୍ତ୍ର, ଆକୁ ଆମେ କୌଣସି ପୁରୋହିତଙ୍କ ସହିତ କଥା ହେବା କିମ୍ବା ଜ୍ୟୋତିଷଙ୍କ ସହିତ ପରାମର୍ଶ କରିବା, ତାଙ୍କ ଦ୍ୱାରା ଏ ନୀଳ ସରସ୍ୱତୀ ଯନ୍ତ୍ରଟି ପ୍ରସ୍ତୁତ କରି ସେ ପିଲାଟିକୁ ମଧ୍ୟ ଧାରଣ କରାଇବା ଏବଂ ନୀଳ ସରସ୍ୱତୀ ମନ୍ତ୍ରକୁ ପିଲାଟି ପ୍ରତ୍ୟେକ ଦିନ ପଢ଼ୁ କିମ୍ବା ଶୁଣୁ, ଏହାର ମଧ୍ୟ ପ୍ରଭାବ ରହିବ। ତା ସହିତ ସେ ଷ୍ଟଡି ରୁମ୍ରେ ଯଦି ଆମେ ବ୍ୟବସ୍ଥା କରିପାରିବା, ତାକୁ କୁହନ୍ତି ସାଉଣ୍ଡ ଥେରାପି, ଯେ ଶବ୍ଦର ପ୍ରଭାବ ମଧ୍ୟ ମନ ଉପରେ ରହିଥାଏ। ତାହେଲେ ବିଷ୍ଣୁ ସହସ୍ର ନାମ ଶୁଣିବା, ଗାୟତ୍ରୀ ମନ୍ତ୍ର ଶୁଣିବା ଏବଂ ଆପଣଙ୍କର ଯାହାକି ମାତା ତାରାଙ୍କର କିଛି ନା କିଛି ମନ୍ତ୍ର ଶୁଣିବା, ଗଣେଶ ଭଗବାନଙ୍କର ସ୍ତୁତି ଶୁଣିବା, ଏଗୁଡ଼ିକ ମଧ୍ୟ ତା ପାଇଁ ଅନେକାଂଶରେ ଶୁଭଙ୍କର ହେଇଥାଏ। ଯେତେବେଳେ ପିଲାଟି ସେ ରୁମ୍ରେ ଶୋଉଛି କିମ୍ବା ସେ ରୁମ୍ରେ ଚଳାଚଳି କରୁଛି।
ସେତେବେଳେ ଏଗୁଡ଼ିକ ବାଜିଲେ ମଧ୍ୟ ଚଳିବ। ଆହୁରି ଗୋଟେ ମହତ୍ତ୍ୱପୂର୍ଣ୍ଣ ରହିଛି ଯେ ସାଧାରଣତଃ ମୟୂର ଚନ୍ଦ୍ରିକା, ଯାହାକି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଆଉ ବିଷ୍ଣୁ ବୁଧ ଗ୍ରହଙ୍କର ଅଧିପତି ହେଇଥାନ୍ତେ। ସେତେବେଳେ ବିଷ୍ଣୁଙ୍କର ଅତି ପ୍ରିୟ ମୟୂର ଚନ୍ଦ୍ରିକା ମଧ୍ୟ ଆମେ ତାର ଷ୍ଟଡି ରୁମ୍ରେ ରଖିବା। କେତୋଟି ନା 11ଟି। ଏମିତି କ୍ରସ୍ କରିକି ଆପଣ 10ଟି ରଖିବେ ଉପର ତଳ କରିକିନା, ଆଉ ମଝିରେ ଗୋଟେ ରହିବ। ସେଇଟା ତାର ସାମ୍ନାରେ ରହିଲେ ବି ଚଳିବ। ଏମିତି କ୍ରସ୍ କରିକି ଆପଣ 10ଟି ଦେବେ ଆଉ ମଝିରେ ଗୋଟିଏ ରହିବ। ସେ ଯେଉଁ ମୟୂର ଚନ୍ଦ୍ରିକା ଯେତେବେଳେ ଆମର ସେଇ ରୁମ୍ରେ ବାୟୁର ଚଳାଚଳ ହେବ, ଏ ମୟୂର ଚନ୍ଦ୍ରିକା ଦେଇ ପବନ ଆସିବ ଆଉ ସେ ପିଲାଟି ଦେହରେ ବାଜିବ, ସେତେବେଳେ ଦେଖିବେ କି ଧୀରେ ଧୀରେ ପିଲା ଭିତରେ ମଧ୍ୟ ପରିବର୍ତ୍ତନ ଆସିବ, ଥୟ ହେଇଯିବ। ଦର୍ଶକ ବନ୍ଧୁ, ଆଲୋଚନା କଲେ ଅନେକ କିଛି ଟପିକ୍ ରହିଛି ଏମିତି ବିଦ୍ୟାକୁ ନେଇ, କିନ୍ତୁ ଆଜି ଏତିକିରେ ଆମେ ବିଦାୟ ନେଉଛେ। ନିଶ୍ଚୟ ଆଗାମୀ ଅଧ୍ୟାୟରେ କିମ୍ବା ଆଉ କେବେ ଏ ପାଠପଢ଼ାକୁ ନେଇ, ପିଲାମାନଙ୍କର ସ୍ମୃତିଶକ୍ତିକୁ ନେଇ ନିଶ୍ଚୟ କିଛି ଟପିକ୍ ନେଇକି ଆପଣ ସାମ୍ନାକୁ ଆସିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।